ପୁଣି ପାଣ୍ଡିଆନ୍ ପାଇଁ ବୁଡ଼ିବ ଦଳ। 24ରେ ଭାଙ୍ଗିଥିଲା ସରକାର, ଏବେ ମୂଳପୋଛ ଦଳ। ପାଣ୍ଡିଆନ୍ ଚଳାଇଲେ ମାଇଣ୍ଡ ଗେମ୍। ଏଥର ଦଳ ମୂଳପୋଛ କରିବାକୁ ପାଣ୍ଡିଆନ୍ ପୁଣି ଥରେ ତାଙ୍କ ମୁଣ୍ଡ ଖଟାଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବା ପରେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ 15 ତାରିଖ ସନ୍ଧ୍ୟାରେ ପ୍ରାର୍ଥୀ ଘୋଷଣା କରିଛି। ଦଳର ସଭାପତି ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ନୂଆପଡ଼ା ନିର୍ବାଚନ ପାଇଁ ସ୍ନେହାଗ୍ନି ଛୁରିଆ ପ୍ରାର୍ଥୀ ହୋଇଛନ୍ତି। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ଏଠାରେ ମତଦାନ ଗ୍ରହଣ କରାଯିବାକୁ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ଏହାରି ମଧ୍ୟରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜୟ ଢୋଲକିଆ ପ୍ରାର୍ଥୀ ଦାଖଲ କରିଛନ୍ତି ଏବଂ ବିଜେପି ପ୍ରାର୍ଥୀ ଭାବେ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏହାରି ଭିତରେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ, ତାହାକୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ରହିଥିବା ବେଳେ ବିଜେଡିର ସ୍ନେହାଗ୍ନି ଛୁରିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରି ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ ନୂଆପଡ଼ାରେ ସ୍ନେହାଗ୍ନି ଛୁରିଆଙ୍କର କୌଣସି ଅସ୍ତିତ୍ୱ ନାହିଁ, ସେହି ସ୍ଥାନରେ ବିଜେଡି ତାଙ୍କୁ ଟିକେଟ୍ ଦେଇ ନିଜର ପରାଜୟକୁ ସ୍ୱାଗତ କରିଛି। ପୂର୍ବରୁ ମଧ୍ୟ ବିଜେଡି ଏହି କାର୍ଯ୍ୟ ପାଇଁ ଅନେକ ସମାଲୋଚନା ହୋଇଥିଲା। 24 ନିର୍ବାଚନରେ ବିଜେଡି ହାରିବା ପଛରେ କେବଳ ବିଜେଡିର ହାତ ରହିଥିଲା। ଜାଣିଶୁଣି ନିଜ ଗୋଡ଼ରେ କୁରାଢ଼ି ମାରିଥିଲା ବିଜେଡି, ଯାହା ପଛରେ ଲୁଚି ଲୁଚି ଖେଳ କରୁଥିଲେ ପାଣ୍ଡିଆନ୍। ଯେଉଁ ସ୍ଥାନରେ ଯେଉଁ ପ୍ରାର୍ଥୀଙ୍କ ଅସ୍ତିତ୍ୱ ହିଁ ନଥିବା, ସେହି ସ୍ଥାନରେ ବିଜେଡି ସେହି ପ୍ରାର୍ଥୀମାନଙ୍କୁ ଟିକେଟ୍ ଦେଇଥିଲା। ଆଉ ପଛରେ ରହି ଏସବୁ ଖେଳ ଖେଳୁଥିଲେ ଭୈରବ ପାଣ୍ଡିଆନ୍। ବିଜେଡି ସରକାର ଭାଙ୍ଗିବା ପଛରେ ରହିଥିଲା ତାଙ୍କର ହାତ, ଯେଉଁଥିପାଇଁ 24 ବର୍ଷର ସରକାର ଭାଙ୍ଗିଥିଲା। ଏବେ ପୁଣି ଥରେ ପାଣ୍ଡିଆନ୍ ଦଳକୁ ମୂଳପୋଛ କରିବାକୁ ଚଳାଇଛନ୍ତି ତାଙ୍କର ଶୈତାନ ବୁଦ୍ଧି, ଯାହା ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ଘୋଷଣା କଲା ପରେ ସ୍ପଷ୍ଟ ଭାବେ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।